ଏହି ଏକ୍ସପ୍ଲେନରକୁ ସ୍ୱାଗତ। ଆଜି ଆମେ 1937 ମସିହାର ଏକ ବହୁଚର୍ଚ୍ଚିତ କ୍ଲାସିକ୍ ପୁସ୍ତକର ମୂଳ ଦର୍ଶନ ବିଷୟରେ କଥା ହେବା। ଟିକେ ଭାବନ୍ତୁ ତ ସେହି ସମୟ କଥା, ଯେତେବେଳେ ପୂରା ବିଶ୍ୱ ଗ୍ରେଟ୍ ଡିପ୍ରେସନ୍ ବା ମହାମାନ୍ଦାବସ୍ଥା ଦେଇ ଗତି କରୁଥିଲା। ଚାରିଆଡ଼େ କେବଳ ନିରାଶା ଆଉ ଅଭାବ। ଠିକ୍ ସେହି ସମୟରେ ଏମିତି କିଛି ନୀତି ସାମ୍ନାକୁ ଆସିଲା, ଯାହା ପ୍ରମାଣ କରିଦେଲା ଯେ ଅଦୃଶ୍ୟ ଚିନ୍ତାଧାରାକୁ କିପରି ଏକ ବିଶାଳ ବାସ୍ତବିକ ଧନରେ ପରିଣତ କରାଯାଇପାରିବ। ସଫଳତା ପ୍ରକୃତରେ କେବଳ ଭାଗ୍ୟ ଉପରେ ନିର୍ଭର କରେ ନାହିଁ, ବରଂ ଏହା ଏକ ସୁଚିନ୍ତିତ ମାନସିକ କୌଶଳ। ତେବେ ଆସନ୍ତୁ ଏହି ଆଶ୍ଚର୍ଯ୍ୟଜନକ ପ୍ରକ୍ରିୟାର ଗଭୀରତାକୁ ଯିବା ଏବଂ ଏହାର ରହସ୍ୟ ଖୋଜିବା।
ଏହି ନୀତିକୁ ବୁଝିବା ପାଇଁ ଏଡୱିନ୍ ସି ବାର୍ଣ୍ଣସଙ୍କ କାହାଣୀଠାରୁ ଭଲ ଉଦାହରଣ ଆଉ କିଛି ହୋଇନପାରେ। ଟିକେ କଳ୍ପନା କରନ୍ତୁ, ଗୋଟିଏ ମାଲଗାଡ଼ିରୁ ଜଣେ ବ୍ୟକ୍ତି ଓହ୍ଲାଉଛନ୍ତି। ପକେଟ୍ ସମ୍ପୂର୍ଣ୍ଣ ଖାଲି, ଚେହେରା ଧୂଳିମଳିନ ଆଉ ପୋଷାକ ଅତି ସାଧାରଣ। କିନ୍ତୁ ଜାଣିଛନ୍ତି, ତାଙ୍କ ମନରେ ଏକ ପ୍ରଚଣ୍ଡ ନିଶା ଥିଲା। ସେହି ସମୟର ସବୁଠାରୁ ମହାନ ଉଦ୍ଭାବକ ଥମସ୍ ଏଡିସନଙ୍କ ସହ ବିଜନେସ୍ ପାର୍ଟନର ହେବାର ନିଶା। ହଁ, ସେ ଏଡିସନଙ୍କ ଅଧୀନରେ କାମ କରିବାକୁ ଚାହୁଁନଥିଲେ, ବରଂ ତାଙ୍କ ସହ କାମ କରିବାକୁ ଚାହୁଁଥିଲେ। ଯେତେବେଳେ ସେ ଏଡିସନଙ୍କ ସାମ୍ନାରେ ଛିଡ଼ା ହେଲେ, ତାଙ୍କର ବାହ୍ୟ ରୂପ ଯେମିତି ବି ଥାଉ ନା କାହିଁକି, ତାଙ୍କ ଆଖିରେ ଥିବା ସେହି ଦୃଢ଼ ସଂକଳ୍ପ ହିଁ ସବୁକିଛି କହିଦେଉଥିଲା। ଆଉ ଖୋଦ୍ ଏଡିସନ ମଧ୍ୟ ସେହି ଦୃଢ଼ତାକୁ ଅନୁଭବ କରିପାରିଥିଲେ।
ପ୍ରଥମ ମୁଖ୍ୟ ନୀତିଟି ହେଉଛି ଇଚ୍ଛାର ଅଦମ୍ୟ ନିଶା। ସବୁକିଛି ଏଇଠୁ ହିଁ ଆରମ୍ଭ ହୁଏ।
ପ୍ରକୃତରେ କୌଣସି ବଡ଼ ସଫଳତା କେବଳ ଛୋଟିଆ ଆଶା ବା ସାଧାରଣ ଇଚ୍ଛାରୁ ମିଳେ ନାହିଁ। ଦେଖନ୍ତୁ, ବାର୍ଣ୍ଣସ୍ ବର୍ଷ ବର୍ଷ ଧରି ଏଡିସନଙ୍କ ଅଫିସରେ ଛୋଟ ଛୋଟ କାମ କରିବାକୁ ବି ରାଜି ଥିଲେ, କାରଣ ସେ ନିଜ ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଅଟୁଟ ଥିଲେ ଆଉ ନିଜ ପାଇଁ ଅନ୍ୟ ସବୁ ରାସ୍ତା ବନ୍ଦ କରିଦେଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆର୍.ୟୁ. ଡାର୍ବିଙ୍କ କାହାଣୀ ସମ୍ପୂର୍ଣ୍ଣ ଅଲଗା। ଡାର୍ବି ବହୁତ ଉତ୍ସାହର ସହ ଗୋଟିଏ ସୁନାଖଣି ଖୋଳିବା ଆରମ୍ଭ କଲେ। ଦାମୀ ଦାମୀ ମସିନ୍ ବି ଆଣିଲେ। କିନ୍ତୁ କିଛିଦିନ ପରେ ସେହି ସୁନାର ଶିରା ହଠାତ୍ ଅଦୃଶ୍ୟ ହୋଇଗଲା। କିଛି ସମୟ ନିରାଶ ହେବା ପରେ ସେ ଯନ୍ତ୍ରପାତି ବିକ୍ରି କରିଦେଲେ ଆଉ ଘରକୁ ଫେରିଗଲେ। ପରେ ଜଣାପଡ଼ିଲା ଯେ ସେ ଠିକ୍ ଯେଉଁଠାରେ ଖୋଳିବା ବନ୍ଦ କରିଥିଲେ, ତାର ମାତ୍ର 3 ଫୁଟ ତଳେ ଥିଲା ସେହି ବିଶାଳ ସୁନାର ଭଣ୍ଡାର। ମାନେ ପ୍ରଥମ ଛୋଟିଆ ବିଫଳତା ଆଗରେ ସେ ସମ୍ପୂର୍ଣ୍ଣ ହାର ମାନିନେଲେ। ସଫଳତା ଓ ବିଫଳତା ଭିତରେ ଥିବା ଏହି ପାର୍ଥକ୍ୟଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏହି ହୃଦୟ ବିଦାରକ ଘଟଣା ଡାର୍ବିଙ୍କ ଜୀବନର ଶେଷ ଅଧ୍ୟାୟ ହୋଇପାରିଥାନ୍ତା, କିନ୍ତୁ ନା, ସେ ଏହି କଷ୍ଟଦାୟକ ଅନୁଭୂତିକୁ ନିଜ ଜୀବନର ସବୁଠାରୁ ବଡ଼ ଅସ୍ତ୍ରରେ ପରିଣତ କଲେ। ସେ ନିଷ୍ପତ୍ତି ନେଲେ ଯେ 3 ଫୁଟ ଦୂରରେ ଅଟକିଯିବାର ସେହି ଭୁଲ ସେ ଆଉ କେବେ ବି କରିବେ ନାହିଁ। ଯେତେବେଳେ ସେ ଜୀବନ ବୀମା ବା ଲାଇଫ୍ ଇନ୍ସୁରାନ୍ସ ବ୍ୟବସାୟରେ ପାଦ ଦେଲେ, ଲୋକମାନେ ତାଙ୍କୁ ବାରମ୍ବାର ନା କହୁଥିଲେ। କିନ୍ତୁ ପ୍ରତିଟି ନା ଶୁଣିବା ପରେ ତାଙ୍କୁ ସେହି ସୁନା ଖଣି କଥା ମନେ ପଡ଼ୁଥିଲା ଆଉ ସେ ଦ୍ୱିଗୁଣ ଉତ୍ସାହରେ ଆଗକୁ ବଢ଼ୁଥିଲେ। କେବଳ ଏହି ଗୋଟିଏ ମନୋଭାବ ଯୋଗୁଁ ସେ ବାର୍ଷିକ 1 ମିଲିୟନ ଡଲାରର ଲାଇଫ୍ ଇନ୍ସୁରାନ୍ସ ବିକ୍ରି କରିପାରୁଥିବା ଆମେରିକାର ହାତଗଣତି 50 ଜଣ ବ୍ୟକ୍ତିଙ୍କ ମଧ୍ୟ ଜଣେ ହୋଇପାରିଥିଲେ। ଏଥିରୁ ସ୍ପଷ୍ଟ ହୁଏ ଯେ ବିଫଳତା ଅନେକ ସମୟରେ ଏକ ଛଦ୍ମବେଶୀ ସୁଯୋଗ ମାତ୍ର।
ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ମୁଖ୍ୟ ନୀତି ଉପରେ ନଜର ପକାଇବା। ଏହା ହେଉଛି ବିଶ୍ୱାସର ରସାୟନ, ଅର୍ଥାତ୍ ଏକ ଅତୁଟ ବିଶ୍ୱାସ।
ଖାଲି ଇଚ୍ଛାଟିଏ ରଖିଦେଲେ ତ ସବୁକିଛି ମିଳିଯାଏ ନାହିଁ, ଠିକ୍ କି ନୁହେଁ? ନିଜ ଲକ୍ଷ୍ୟ ଉପରେ ଏକ ଅତୁଟ ବିଶ୍ୱାସ ରହିବା ନିହାତି ଜରୁରୀ। ଏକଥାକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଫେରିଯିବା ଡିସେମ୍ବର 12, 1900 ମସିହାର ନ୍ୟୁୟର୍କ ୟୁନିଭର୍ସିଟି କ୍ଲବକୁ। ସେଠାରେ ଦେଶର ସବୁଠାରୁ ଶକ୍ତିଶାଳୀ ଆର୍ଥିକ ଦିଗ୍ଗଜମାନେ ଏକାଠି ହୋଇଥିଲେ। ଆଉ ଜାଣିଛନ୍ତି, ସେଠି ଜେପି ମର୍ଗନ ମଧ୍ୟ ଉପସ୍ଥିତ ଥିଲେ। ଏତେ ବଡ଼ ବଡ଼ ହସ୍ତିଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ ମାତ୍ର 38 ବର୍ଷର ଜଣେ ଯୁବ ଏକ୍ଜିକ୍ୟୁଟିଭ୍ ଚାର୍ଲସ ଏମ୍ ଶ୍ୱବ୍। ବିନା କୌଣସି ଭୟ ବା ସଙ୍କୋଚରେ ସେ ଅତ୍ୟନ୍ତ ଆତ୍ମବିଶ୍ୱାସର ସହ ଏକ ବିଶାଳ ଏବଂ ପ୍ରଭାବଶାଳୀ ଷ୍ଟିଲ୍ ଟ୍ରଷ୍ଟ ଗଠନ କରିବାର ଚିତ୍ର ସେମାନଙ୍କ ସାମ୍ନାରେ ରଖିଲେ। ତାଙ୍କ କଥାରେ ଏତେ ଶକ୍ତି ଥିଲା ଯେ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଶ୍ୱବ୍ଙ୍କର ସେହି ଗୋଟିଏ ବିଶ୍ୱାସପୂର୍ଣ୍ଣ ଭାଷଣ ପୂରା ଇତିହାସ ବଦଳାଇ ଦେଇଥିଲା। ତାଙ୍କର ସେହି ଅଟଳ ବିଶ୍ୱାସ ଜେପି ମୋର୍ଗାନଙ୍କ ପରି କଠୋର ବ୍ୟବସାୟୀଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ମୋର୍ଗାନ ସମ୍ମତ ହେଲେ ଆଉ ଆଣ୍ଡ୍ରିଓ କାର୍ନେଗିଙ୍କ କମ୍ପାନୀ କିଣିବାକୁ ରାଜି ହୋଇଗଲେ। ବାସ୍, ସେଇଠୁ ଜନ୍ମ ନେଲା ଆମେରିକାର ସବୁଠାରୁ ବଡ଼ ୟୁନାଇଟେଡ୍ ଷ୍ଟେଟ୍ସ ଷ୍ଟିଲ୍ କର୍ପୋରେସନ। ଆଉ ଜାଣିଛନ୍ତି ଏହାର ପରିଣାମ କ'ଣ ହେଲା? ଆନୁମାନିକ 600 ନିୟୁତ ଡଲାରର ପୁଞ୍ଜି ମୂଲ୍ୟ ବୃଦ୍ଧି ପାଇଲା। ସେହି ସମୟରେ ଏହି ଅର୍ଥରାଶି ଏକ କଳ୍ପନାତୀତ ପରିମାଣ ଥିଲା। ଏହି ଘଟଣା ସ୍ପଷ୍ଟ ପ୍ରମାଣ କଲା ଯେ ବିଶ୍ୱାସର ଶକ୍ତି ଏତେ ଅଧିକ ଯେ ତାହା ଗୋଟିଏ ଆଲୋଚନାକୁ ଗୋଟିଏ ରାତିରେ ଏକ ବିଶାଳ ସାମ୍ରାଜ୍ୟରେ ପରିଣତ କରିପାରେ।
ଏବେ ଆମେ ପହଞ୍ଚିଗଲୁ ତୃତୀୟ ବିଭାଗରେ, ଏହା ହେଉଛି ଆତ୍ମସୂଚନା ବା ଅଟୋ ସଜେସନ୍ ମାଧ୍ୟମରେ ଅବଚେତନ ମନକୁ କିପରି ନିୟନ୍ତ୍ରଣ କରାଯାଇପାରିବ।
ଏବେ ମନରେ ପ୍ରଶ୍ନ ଆସୁଥିବ, ସେହି ସ୍ତରର ଅତୁଟ ବିଶ୍ୱାସ କେମିତି ଆସିବ? ଏହା କୌଣସି ଯାଦୁ ନୁହେଁ କିମ୍ବା ଆକସ୍ମିକ ଭାବରେ ଆସେ ନାହିଁ। ନିଜ ଅବଚେତନ ମନକୁ ପ୍ରୋଗ୍ରାମ କରିବାର ଏକ ନିର୍ଦ୍ଦିଷ୍ଟ ବୈଷୟିକ କୌଶଳ ଅଛି, ଯାହାକୁ ଆତ୍ମସୂଚନା କୁହାଯାଏ। ଏହି ବହିରେ ଏଥିପାଇଁ ଛଅଟି ସ୍ପଷ୍ଟ ନିୟମ ଦିଆଯାଇଛି। ପ୍ରଥମ କଥା, ନିଜର ଲକ୍ଷ୍ୟ ବା ସଠିକ୍ ଅର୍ଥରାଶି ସ୍ଥିର କରିବା। ଦ୍ୱିତୀୟରେ, ସେହି ଲକ୍ଷ୍ୟ ପାଇଁ କ'ଣ ପରିଶ୍ରମ ଓ ତ୍ୟାଗ କରିବେ ତାହା ନିର୍ଣ୍ଣୟ କରିବା। ତୃତୀୟରେ, ଏକ ନିର୍ଦ୍ଦିଷ୍ଟ ତାରିଖ ବା ଡେଡ୍ଲାଇନ୍ ଠିକ୍ କରିବା। ଚତୁର୍ଥରେ, ଏକ ସ୍ପଷ୍ଟ ଯୋଜନା କରି ତୁରନ୍ତ ଆରମ୍ଭ କରିବା। ପଞ୍ଚମ କଥା ହେଲା, ଏହାକୁ ଏକ କାଗଜରେ ଲେଖିଦେବା। ଆଉ ଶେଷରେ, ସେହି ଲେଖାଟିକୁ ଦିନକୁ ଦୁଇଥର ଉଚ୍ଚ ସ୍ୱରରେ ପଢ଼ିବା। ଏହି ନିରନ୍ତର ପୁନରାବୃତ୍ତି ଆମ ମନକୁ ସେହି ଗୋଟିଏ ଲକ୍ଷ୍ୟରେ ଏତେ ମାତ୍ରାରେ ବାନ୍ଧି ରଖେ ଯେ ଏହା ସଫଳତା ଆକର୍ଷଣ କରିବା ପାଇଁ ଏକ ଶକ୍ତିଶାଳୀ ଚୁମ୍ବକ ପାଲଟିଯାଏ।
ହେନରୀ ଫୋର୍ଡଙ୍କ ଏକ କାହାଣୀରୁ ଜଣାପଡ଼େ ଯେ ଏହି ଅଟଳ ମନୋଭାବ ବାସ୍ତବରେ କେମିତି କାମ କରେ। ଯେତେବେଳେ ଫୋର୍ଡ ତାଙ୍କର ପ୍ରସିଦ୍ଧ V8 engine ତିଆରି କରିବାକୁ ନିଷ୍ପତ୍ତି ନେଲେ, ସେ ଇଞ୍ଜିନିୟରମାନଙ୍କୁ କହିଲେ ଯେ ମୋତେ ଗୋଟିଏ ଖଣ୍ଡରେ 8 ସିଲିଣ୍ଡର ବ୍ଲକ୍ ଦରକାର। ସେତେବେଳର ବଡ଼ ବଡ଼ ଇଞ୍ଜିନିୟରମାନେ ମିଶି ଘୋଷଣା କରିଦେଲେ ଯେ ବିଜ୍ଞାନ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। କିନ୍ତୁ ଫୋର୍ଡ କ'ଣ ମାନିବା ଲୋକ? ସେ ନା ଶୁଣିବାକୁ ଆଦୌ ପ୍ରସ୍ତୁତ ନଥିଲେ। ଇଞ୍ଜିନିୟରମାନେ ଯେତେଥର ବିଫଳ ହେଉଥିଲେ, ଫୋର୍ଡ ବସ୍ ଗୋଟିଏ କଥା କହୁଥିଲେ, କାମ ଜାରି ରଖ। ସେ ସେମାନଙ୍କୁ ପୂରା ଏକ ବର୍ଷ ଧରି ସେହି ଗୋଟିଏ କାମରେ ଲାଗି ରହିବାକୁ ବାଧ୍ୟ କଲେ। ଆଉ ଶେଷରେ ଜାଣିଛନ୍ତି କ'ଣ ହେଲା? ଯେତେବେଳେ ମନ ସମ୍ପୂର୍ଣ୍ଣ ରୂପେ ସେହି ଲକ୍ଷ୍ୟ ପ୍ରତି ସମର୍ପିତ ହୋଇଗଲା, ସେହି ଅସମ୍ଭବ ରହସ୍ୟର ସମାଧାନ ବାହାରିଗଲା।
ଏବେ ଚତୁର୍ଥ ମୁଖ୍ୟ ବିଭାଗ, ଶିକ୍ଷାର ପ୍ରକୃତ ଅର୍ଥ କ'ଣ, ତାହା ବୁଝିବା।
ଆମ ସମାଜରେ ଶିକ୍ଷିତ ହେବାର ଅର୍ଥକୁ ନେଇ ଅନେକ ଭ୍ରାନ୍ତ ଧାରଣା ଅଛି। ଆମେ ଭାବୁ ଯେ ଯାହାଙ୍କ ପାଖରେ ଦୁନିଆଯାକର ସାଧାରଣ ଜ୍ଞାନ ଭରି ରହିଛି, ସେ ହିଁ ପ୍ରକୃତ ଶିକ୍ଷିତ। କିନ୍ତୁ ପ୍ରକୃତରେ ତାହା ନୁହେଁ। ଇଂରାଜୀ ଶବ୍ଦ ଏଜୁକେଟ୍ ପ୍ରକୃତରେ ଲାଟିନ୍ ଶବ୍ଦ ଏଡୁକରୁ ଆସିଛି, ଆଉ ଏହାର ଅର୍ଥ ହେଉଛି ଭିତରୁ ବାହାର କରିବା ବା ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା। ଜଣେ ଶିକ୍ଷିତ ବ୍ୟକ୍ତି ସେ ନୁହେଁ ଯିଏ ଖାଲି ବହି ଘୋଷିଥାଏ, ବରଂ ସେ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି ଯିଏ ନିଜ ମନର ଦକ୍ଷତାଗୁଡ଼ିକୁ ଏପରି ବିକଶିତ କରିଥାନ୍ତି ଯେ ସେ ନିଜ ଲକ୍ଷ୍ୟ ଅନୁଯାୟୀ ଯାହା ବି ଚାହିଁବେ ତାହା ଅତି ସହଜରେ ହାସିଲ କରିପାରିବେ।
ଏହି କଥାଟିକୁ ପ୍ରମାଣ କରିବା ପାଇଁ ହେନରୀ ଫୋର୍ଡଙ୍କର ଏକ ପ୍ରସିଦ୍ଧ କୋର୍ଟରୁମ୍ ଦୃଶ୍ୟ କଥା ଭାବନ୍ତୁ। ଥରେ ବିରୋଧୀ ପକ୍ଷର ଓକିଲମାନେ ଫୋର୍ଡଙ୍କୁ ବୋକା କିମ୍ବା ଅଜ୍ଞାନ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ତାଙ୍କର ଅଧିକ ସ୍କୁଲ ଶିକ୍ଷା ନଥିଲା। ସେମାନେ ତାଙ୍କୁ ଇତିହାସ ଏବଂ ସାଧାରଣ ଜ୍ଞାନର ଗୋଟିଏ ପରେ ଗୋଟିଏ କଷ୍ଟ ପ୍ରଶ୍ନ ପଚାରି ଚାଲିଲେ। ସେତେବେଳେ ଫୋର୍ଡ ବିରକ୍ତ ହୋଇ ଏକ କଡ଼ା ଏବଂ ଚମତ୍କାର ଉତ୍ତର ଦେଲେ। ସେ କହିଲେ ଯେ ତାଙ୍କର ଟେବୁଲ ଉପରେ ଏକାଧିକ ଇଲେକ୍ଟ୍ରିକ୍ ବଟନ୍ ଅଛି। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ସେ କେବଳ ଗୋଟିଏ ବଟନ୍ ଚିପି ନିଜ ବିଶେଷଜ୍ଞମାନଙ୍କୁ ଡାକିପାରିବେ। ତାହେଲେ ସେ କାହିଁକି ଅଯଥା ଦୁନିଆଯାକର ଖବର ମନେ ରଖି ନିଜ ମୁଣ୍ଡ ଖରାପ କରିବେ? କଥାଟି ପୂରା ସତ। ପ୍ରକୃତ ବୁଦ୍ଧିମତ୍ତା ବହି ଘୋଷିବାରେ ନାହିଁ, ବରଂ ଆବଶ୍ୟକ ସମୟରେ ସଠିକ୍ ଜ୍ଞାନ ଥିବା ଲୋକଙ୍କୁ କିପରି ବ୍ୟବହାର କରିବାକୁ ହେବ ତାହା ଜାଣିବାରେ ରହିଛି।
ଯେତେ ବଡ଼ ସ୍ୱପ୍ନ ଥିଲେ ମଧ୍ୟ ଜଣେ ମଣିଷ ପାଇଁ ଦୁନିଆର ସବୁ ବିଷୟରେ ଜ୍ଞାନ ରଖିବା ଅସମ୍ଭବ। ହେନରୀ ଫୋର୍ଡ କ'ଣ ନିଜେ କାର୍ ତିଆରି କରିବାର ସବୁ ବୈଷୟିକ ଜ୍ଞାନ ଜାଣିଥିଲେ? ବିଲକୁଲ ନୁହେଁ। କିନ୍ତୁ ସେ ଜାଣିଥିଲେ ଯେ ବିଭିନ୍ନ କ୍ଷେତ୍ରର ଏକ୍ସପର୍ଟମାନଙ୍କୁ ଏକାଠି କେମିତି କରାଯିବ। ଆକାଉଣ୍ଟିଂଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଏବଂ ସାମ୍ବାଦିକତାଠାରୁ ନେତୃତ୍ୱ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ବିଶେଷଜ୍ଞମାନଙ୍କୁ ଏକାଠି କରି ସେ ଏକ ମାଷ୍ଟରମାଇଣ୍ଡ ଗୋଷ୍ଠୀ ଗଠନ କରିଥିଲେ। ଆଜିକାଲିର ଦୁନିଆରେ କେବଳ ସେମାନେ ହିଁ ଆଗକୁ ବଢ଼ନ୍ତି, ଯେଉଁମାନେ ଏହିପରି ବିଶେଷଜ୍ଞମାନଙ୍କୁ ଏକାଠି କରି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିଗରେ ପରିଚାଳିତ କରିପାରନ୍ତି। ସଫଳତା ପାଇଁ ସବୁକିଛି ଜାଣିବା ଦରକାର ନାହିଁ, ବାସ୍ ଜାଣିଥିବା ଲୋକଙ୍କୁ ଠିକ୍ ଭାବେ ପରିଚାଳନା କରିବା ଆସିବା ଦରକାର।
ତେବେ ଏହି ସବୁ ଆଲୋଚନା ପରେ ଏବେ ଟିକେ ଗଭୀର ଭାବରେ ଚିନ୍ତା କରିବାର ସମୟ ଆସିଛି। ଆମ ସମସ୍ତଙ୍କ ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସେ ଯେତେବେଳେ ଆମେ ସଫଳତାର ଖୁବ୍ ପାଖରେ ଥାଉ, ବୋଧହୁଏ ସେହି ସୁନାଠାରୁ ମାତ୍ର 3 ଫୁଟ ଦୂରରେ। କିନ୍ତୁ ଥକିଯାଇ କିମ୍ବା ନିରାଶ ହୋଇ ଆମେ ପଛକୁ ଫେରିଯିବାର ନିଷ୍ପତ୍ତି ନେଇଥାଉ। ସେହି ସମୟରେ ଆମ ଉଦ୍ଦେଶ୍ୟର ଦୃଢ଼ତା ହିଁ ଆମକୁ ସେହି ସାମୟିକ ବିଫଳତାକୁ ଅତିକ୍ରମ କରିବାର ସାହସ ଦେଇପାରିବ। ଟିକେ ଅଧିକ ପରିଶ୍ରମ ଆଉ ଅଟୁଟ ଧୈର୍ଯ୍ୟ ହିଁ ବୋଧହୁଏ ସେହି ବଡ଼ ସଫଳତାର ଚାବିକାଠି। ଆଶା କରୁଛୁ ଏହି ଏକ୍ସପ୍ଲେନରରୁ ନିଶ୍ଚୟ କିଛି ନୂଆ ଦିଗ ଏବଂ ଆଗକୁ ବଢ଼ିବାର ପ୍ରେରଣା ମିଳିବ। ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ।